ଆଜି ବି ପଲିଟିକ୍ସ କରିଡରରେ ନବୀନ ହେଉଛନ୍ତି ଡିଫେନ୍ସିଭ। ନା ମୋଦିଙ୍କୁ ଛାଡୁଛନ୍ତି ନା ରାହୁଲକୁ। ନିଜ ସରକାର ଦୁର୍ନୀତିକୁ ଘୋଡ଼ାଉଛନ୍ତି, ସେପଟେ ରାହୁଲଙ୍କ ସହିତ ସ୍ୱର ମିଶାଇକି ତାଙ୍କୁ ସୁରକ୍ଷିତ କରୁଛନ୍ତି। ନବୀନ କ୍ଷମତାରୁ ଯାଇଥିଲେ ବି ଏଇ ଚାଲ ବର୍ତ୍ତମାନ ସମୟରେ ଛାଡ଼ି ନାହାନ୍ତି। ଏବେ ଆସିବା ପୁରା ପ୍ରସଙ୍ଗକୁ। ପାକିସ୍ତାନର ଆତଙ୍କବାଦ ବିରୋଧରେ ମୋଦି ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ଏହାପରେ ମୋଦି ସରକାର ସର୍ବଦଳୀୟ କମିଟି ଡାକି ପାକିସ୍ତାନ ବିରୁଦ୍ଧରେ ବିଶ୍ୱବ୍ୟାପୀ ଅଭିଯାନଟିଏ ଆରମ୍ଭ କରିଥିଲେ। ଏହା ରାହୁଲକୁ ବାଧିଲା, ରାହୁଲ ତାଙ୍କୁ ବିରୋଧ କଲେ। ତେବେ ପାକିସ୍ତାନ ସପକ୍ଷରେ କହି ନିଜକୁ ଭାରତୀୟ ପାକିସ୍ତାନ ବୋଲି କାଳେ ପରିଚୟ ମଧ୍ୟ ଦେଲେ। ଏ ସ୍ଥିତିରେ ନବୀନଙ୍କ ବିଜେଡି ମୋଦିଙ୍କୁ ସମର୍ଥନ କଲା। ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ମୋଦିଙ୍କ ଅଭିଯାନରେ ଯାଇ ମୋଦିଙ୍କ କଥା ବଖାଣିଲେ। ହେଲେ ମୋଦିଙ୍କ ବାଂଲାଦେଶୀ ହଟାଓ ଅଭିଯାନରେ ନବୀନ ଏକମତ ହେଉନାହାନ୍ତି। ବାଂଲାଦେଶ ହେଉଛନ୍ତି ନବୀନ ବା ବିଜେଡିର ଭୋଟ ବ୍ୟାଙ୍କ। କେନ୍ଦ୍ରାପଡ଼ା ହେଉ କି ବାଲେଶ୍ୱର ହେଉ, ଭଦ୍ରକ ହେଉ କି ରାୟଗଡ଼ା କିମ୍ବା ମାଲକାନଗିରି ହେଉ, ସବୁଠି ବାଂଲାଦେଶୀଙ୍କୁ ଥଇଥାନ କରିଥିଲେ ନବୀନ। ସେମାନଙ୍କର Aadhaar card, voter card, ration card ଦେଇକି ପାଳିଥିଲେ ଏବଂ ମୋଦିଙ୍କର ପାହାର ବାଂଲାଦେଶୀଙ୍କୁ ତଡ଼ିବ, ଏହାକୁ ନେଇକି ବିଜେଡିରେ ବର୍ତ୍ତମାନ ସମୟରେ କମ୍ପନ ଦେଖିବାକୁ ମିଳୁଛି। ତେଣୁ ବାଂଲାଦେଶୀଙ୍କ ପାଖରେ ମାନବିକତା ଦେଖାଇବାକୁ କହୁଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଯେଉଁ ବାଂଲାଦେଶ ଚୀନକୁ ଆଣିକି ଭାରତ କଡ଼ରେ ଏୟାରବେସ୍ ବସାଉଛି, ସେଇ ବାଂଲାଦେଶୀଙ୍କୁ ଦରଦ ଦେଖାଉଛି ବର୍ତ୍ତମାନ ସମୟରେ ବିଜେଡି। ତେବେ ଯାହା ଗଣେଶ୍ୱରକୁ ଭାରତୀୟ ବାଂଲାଦେଶର ପରିଚୟ ଦେବ ବୋଲି ମଧ୍ୟ କୁହାଯାଉଛି। ତେବେ ରାଜ୍ୟ ତଥା ଦେଶକୁ ଘାଣ୍ଟୁଥିବା ବାଂଲାଦେଶୀଙ୍କ ପ୍ରତି ଅନୁକମ୍ପା ଦେଖାଉଛନ୍ତି ଗଣେଶ୍ୱର ବେହେରା। ରାହୁଲଙ୍କ ଛିଟକା ବର୍ତ୍ତମାନ କେନ୍ଦ୍ରାପଡ଼ା ବିଧାୟକଙ୍କ ଉପରେ ପଡ଼ିଛି ବୋଲି କୁହାଯାଉଛି। ଅବଶ୍ୟ ଯଦି କହିବା, ଯେହେତୁ କଂଗ୍ରେସରୁ ଆସିଛନ୍ତି ଗଣେଶ୍ୱର, ରାହୁଲଙ୍କ ଢାଞ୍ଚା ବର୍ତ୍ତମାନ ସମୟରେ ଯାଇନି। ଯଦିଓ ସେ ବିଜେଡିରେ ଅଛନ୍ତି, କିନ୍ତୁ କଂଗ୍ରେସର ଢାଞ୍ଚା ତାଙ୍କ ପାଖରେ ଦେଖିବାକୁ ମିଳୁଛି। ତଥାପି ଭୋଟ ପାଇଁ ଦେଶ ବା ରାଜ୍ୟକୁ ଗୌଣ କରୁଥିବା ବିଜେଡିକୁ ରାଜ୍ୟବାସୀ ହିଁ ଠିକ୍ ଜବାବ ଦେବେ ବୋଲି କୁହାଯାଉଛି। ଦେଖାଯାଉ ବାଂଲାଦେଶୀଙ୍କ ଭୋଟ ପାଇଁ ଜାତୀୟ ସୁରକ୍ଷାକୁ ବଳି ଦେବାକୁ କହୁଥିବା ବିଜେଡି କେତେ ଲାଭ ପାଉଛି।